ମାନେ ଚିହ୍ନି ପାରିଲେନି।
ହୁଁ, ଜାଣିନ? କୁହ ଟିକେ। ହଁ, ଜଗନ୍ନାଥ ଅଷ୍ଟକ।
ଭଗବାନ ଦେଇଛି ଜଗା କାଳିଆ।
ହୁଁ ହୁଁ
ଆଗର ବହିଛି ସୁନା କାଳିଆ, ଭଗବାନ ଦେଇଛନ୍ତି ଜଗା କାଳିଆ। ଗରିବକୁ ଦୁଃଖ ନ ବଟାଇ ଦେବ, ହୃଦୟନି ପଦେ ପଦେ କହିବ, ହସି ବସି କଥା ଜୀବନ ଯିବ, ସ୍ୱର୍ଗର ପୁଇତା ସିଏ ହୋଇବ। ଜାଣିଲୁ? ଏଇ ଦେଖିବୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ବାହାରିଛୁ ଗିରିବାବୁଙ୍କ ସହିତ। ଆମର ଜଣେ ବନ୍ଧୁଙ୍କର ପୁତ୍ରର ଅନ୍ନପ୍ରାଶନ ରହିଛି, ତେଣୁ ନିମନ୍ତ୍ରଣ ଥିଲା। ଆମେ ଯାଇ ବାରିପଦା ଯାଉଛୁ। ବାରିପଦାରେ ତାଙ୍କର ପୁତ୍ରର ଅନ୍ନପ୍ରାଶନ ରହିଛି, ସେଠି ଯୋଗ ଦେଇ ପୁଣି ଏବେ ଆମେ ପହଞ୍ଚି ଯାଇଛୁ ବାରିପଦା ରଘୁନାଥପୁର ଗଣେଶ ମଣ୍ଡପ ନିକଟରେ। ଏଇଠି ହେଉଛି ପ୍ରେମ ବାବୁଙ୍କ ପୁଅର ଅନ୍ନପ୍ରାଶନ। ପ୍ରେମ ବାବୁ ଗେଟ୍ ପାଖକୁ ଆସି ଆମକୁ ପାଛୋଟି ନେଉଛନ୍ତି। ଇଏ ହେଉଛି ଗଣେଶ ମଣ୍ଡପ। ଗଣେଶ ମଣ୍ଡପରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ସବୁ ବନ୍ଧୁବର୍ଗ ଆସିଛନ୍ତି ଏଠି।
ଯୋଉଟା ମୁଁ କରିଛି ଚିହ୍ନି ପାରିଲୁ ଇଏ କଣ?
ଚନ୍ଦନ ବାବୁ ତ।
ଆଉ ବୁଲୁ ଏଇନା କେଠି ଅଛି?
ଗାଁରେ।
ଏଇଠି ଦେଖାଗଲା ପରେ ଚିହ୍ନି।
ମୋର ଚାଲିଛି।
ଫଟୋ ଉଠି ସାରିଲାଣି? ଆଁ, ଛାଡ଼ିବ ନା?
ବାରିପଦାରୁ ଫେରିଲା ବେଳେ ପ୍ରତାପପୁର ହୋଇ ମୁଁ ଆସିଥିଲି। ପ୍ରତାପପୁରରେ ଆଜି ରଥ, ଯେହେତୁ ରଥଯାତ୍ରା ଅଛି, ତେଣୁ ସେଠି ଟିକେ ଓହ୍ଲେଇଲି ପ୍ରତାପପୁର ଛକରେ। ପ୍ରତାପପୁର ଛକ ନୁହେଁ, ପ୍ରତାପପୁର ମନ୍ଦିର ନିକଟରେ। ଇଏ ହେଉଛି ପ୍ରତାପପୁରର ମନ୍ଦିର, ଦେଖନ୍ତୁ। ଆସନ୍ତୁ ଟିକେ ରଥ ପାଖକୁ ଯିବା। ରଥ ଅବଶ୍ୟ ବର୍ତ୍ତମାନ ଟଣାଯିବନି, 5ଟା ପରେ ଟଣାଯିବ।
ତ ଟଣା ଯିବ 5ଟା ବେଳକୁ। ତୁମ ନା ଘର କେଉଁଠି? ତୁମେ ପୂଜା କରିବ? ଦିଅ ଜଗନ୍ନାଥଙ୍କର ଗୋଟେ ପଢ଼, ଜାଣିଛ? ଜାଣିନ? କୁହ ଟିକେ। ହଁ, ଜଗନ୍ନାଥ ପୁସ୍ତକ ପଢ଼ିନ? ଆଚ୍ଛା, କିସ ନାଁଟା କହିଲେ ତାହେଲେ ତୁମର? ରୁଦ୍ରନାରାୟଣ ପଣ୍ଡା। ବାପା ନା? 5ଟା ବେଳକୁ ଇଏ ହେବ ନା? ହୁଁ, ମୋ ନାଁଟା ପ୍ରଦୀପ୍ତ ଉପାଧ୍ୟାୟ, ଷ୍ଟାର୍ଟ ଭିଲେଜର୍ସ।
ଏତିକି ଦେନେ ବି ଏତେ ତ ଖାଇଲା କରିକି ଆଉ ପଦେ କଥା ବି ତା କେତେ ମିଠା ଇଏ।
ଆଚ୍ଛା ଅଗଣି ନାନୀ, ତୁ ଏଇ କଥା କେଠି ଶିଖୁ?
ଆଉ କେ ଶିଖିନି?
ଏଇ ଯୋଉ ମନ ଭୁଲାଣିଆ କଥା କେଠି ଶିଖୁ?
ହେ ପ୍ରଭୁ, ମନ ଭୁଲାଣିଆ କଥା ନୁହେଁ। ମତେ ଯେଠିକି ଯାଏ ଛୁଆ, ମୁଁ କାହାରି ଦୂର ଧରିକି ପଛେ ଆଣିବି, ଇଏ କରି ଖାଇବି।
ନା, ଉଲ୍ଲେଖ କଥା ନୁହେଁ, ଏଇ ଯୋଉ ଆ କଥା କହିଲୁ ତୁ।
ଚୋରି କରିକି ନେମି।
ନା, ତୁ ଯେ ଝିଲି କଥା କହିଲୁ।
ଏତିକି ଟିକେ ଜିନିଷ ଦେନେ ମୋର ଏତେ ରକମ ଆସେ। ମୋର ଏତିକି କଥା ଛୁଆ, ମୁଁ ଯାହା ଯେ ଲକ୍ଷଣଟା ଜାଣିପାରି କହୁଛି, ମୋତେ ସେତିକି ଠାକୁର କରିଛନ୍ତି।
କିସ ଆ ବିଷୟରେ କିସ ଜାଣିଲୁ?
ଆ ବିଷୟରେ ତା ବୁଦ୍ଧି ବେଜା, ବିବେକ ଅଛି, ଜ୍ଞାନ ଅଛି। ଆଉ ସେ ଯାହାକୁ ଦବ ମନ କୁଟକୁଟ କରିକି ଦବନି।
ଛେଦରେ ଜମା ଦବନି।
ମନର କୁଟକୁଟି ନାହିଁ। ହଂସ ତା ମୁଖଟା ମାନେ ଯାହାକୁ ମୁଠେ ବି ଦେନେ ତା ମନଟା ଖୋଲା। ଆଉ ତୁମ ମନ ଭଗବାନ ଦେଇଛି ଜଗା କାଳି। ଆଗର ବଇଛି ସୁନା କାଳିଆ, ଭଗବାନ ଦେଇଛି ଜଗା କାଳିଆ, ଗରିବକୁ ଦୁଃଖ ନ ବଟାଇ ଦେବ, ହୃଦୟନି ପଦେ ପଦେ କହିବ, ହସି ବସି କଥା ଜୀବନ ଯିବ, ସ୍ୱର୍ଗର ପୁଇତା ସିଏ ହୋଇବ, ଜାଣିଲୁ? ଏଇ ଦେଖିବୁ ନା ମୁଁ ହଁ।
ଆଜି ରଥଯାତ୍ରା, ହଁ। ଆଜି ଜଗନ୍ନାଥ ରଥ।
ହଁ। ଆଉ ମୁଁ କହିଦେନି, ଗୋଟେ ଗୋଟେ କଥା ମୁଁ କହିଦେମି। ସତ, ମୁଁ ତ ଭଗବାନ ମୋତେ କିସ କରିଛି ମୁଁ କହିପାରୁନି। ମୋତେ ଭଗବାନ ଏପୁରର ଗେର ରଖିଛି, ସେଇ ସାତ ଜନ୍ମ ଯାକ ନୁହେଁ, ଗୋଟେ ଜନ୍ମର ନୁହେଁ। ଯିଏ ବି ମୋତେ ମନ କୁଟକୁଟ କରିକି ଯିଏଟା ଦେନେ ବି ମୋର ବର ଦବ, ବୁଝିଲୁ ନା? ମୁଁ କାହାକି ମାଗେନି, କିନ୍ତୁ ମନରେ କହେ, ମନରେ ତ ତାର ଆସିଯିବ, କିଏ ଦବ? ମୋ ନନା ଏମିତି ମୁଁ ଖାଇନି ବୋଲି ଜାଣିପାରିବୁନି, ଦିଟା ଖାଇବି ଯାଅ, ସେ ବି ଜାଣେ ଯେତିକି ମୁଁ। ଆଉ ଗୋଟେ ଗୋଟେ ଅଛନ୍ତି, ଆଉ ଗୋଟେ
ଆଜି ତୋତେ ଭୋକ ଲାଗୁଥିଲା ନା?
ହଁ, ମୁଁ ଗାଧେଇକି ପୂଜା କରିନି ଏଇଠି ଆସିକି।
ଦେଖ, ତୁ ମାଗିଥିଲୁ ନା?
ନା।
ଏଟାରେ ଆପେ ଠାକୁର ଦେଇଦେଲେ।
ଠାକୁର ଦେଇଦେଲେ।
ଜଗନ୍ନାଥ କହିଲେ ନା ରେ।
ହଁ, ମୋର ଯେତିକି ଏଇଠି
ଛତା।
ମୋ ଛତାଟା।
କିସ କିସ ଖାଇଲୁ? ଖେଚୁଡ଼ି ନା?
ହଁ, ଖେଚୁଡ଼ି ଦେଲେ, ତରକାରୀ ଦେଲା, ବହୁତ ତରକାରୀ, କିଛି ଖଟା ତରକାରୀ ଟିକେ ଦେଲା, ଭେଣ୍ଡି ଖଟା କରିଥିଲା ତରକାରୀ। ସେଇଟା ମନେ ଏଇଟା ବୁଢ଼ୀକି ଅଟକା କରିଦେବୁ, ତୋତେ ଗ୍ରାଇଣ୍ଡରର ବାଟ ନାହିଁ ଆଉ।